ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ସ୍ୱପ୍ନେଶ୍ୱର ହାଇସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ଯୋଗ ଦେଇଥିବା ଶିକ୍ଷୟିତ୍ରୀ ବିନିପ୍ରିୟା ଦେହୁରୀ, ଶିକ୍ଷୟିତ୍ରୀ ରାଜଶ୍ରୀ ସିଂ, ଶିକ୍ଷୟିତ୍ରୀ ପ୍ରିୟଙ୍କା ସେଠୀ ପ୍ରମୁଖଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ନାୟକ ଯୋଗଦେଇ ବିଦ୍ୟାଳୟର ଉନ୍ନତି କଳ୍ପେ ସମସ୍ତ ପ୍ରକାରର ସହଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ନୀଳମଣି ସାହୁ ବିଦ୍ୟାଳୟକୁ ସରସ ସୁନ୍ଦର କରିବାରେ ସମସ୍ତଙ୍କ ଚେଷ୍ଟା ଜାରି ରହିବା ଜରୁରୀ ବୋଲି ସେ କହିଥିଲେ। ଆଞ୍ଚଳିକ କୃଷକ ସେବା ସମିତି ଓଡ଼ଙ୍ଗ ବାରବାଟୀର ସଭାପତି ଜ୍ଞାନରଞ୍ଜନ ରଥ, ପଞ୍ଚାୟତର ସମିତି ସଭ୍ୟ କାଳୀ ପ୍ରସନ୍ନ ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚାନନ ପଣ୍ଡା, ଗୀତା ପରାୟଣ କମିଟିର ସଭାପତି ଗୋଲକ ବିହାରୀ ରାଉତ, ଅତିଥି ଶିକ୍ଷକ ନାରାୟଣ ସାହୁ, ରମେଶ ଚନ୍ଦ୍ର ମହାରଣା, ଅବସରପ୍ରାପ୍ତ ଶିକ୍ଷକ ବ୍ରଜକିଶୋର ଜେନା, ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭ୍ୟ ଅମୂଲ୍ୟ କୁମାର ନନ୍ଦୀ, ବିଦ୍ୟାଳୟର ପ୍ରତିଷ୍ଠିତ ସଭ୍ୟ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍କୁଲର ପୁରୁଣା କଥା ଏବଂ ଗାଥାକୁ ପୁନର୍ଜୀବିତ କରିବାକୁ ସଭାରେ ଆହ୍ୱାନ ଦେଇଥିଲେ। ଆମ ପଞ୍ଚାୟତର ପିଲାମାନେ କିପରି ଅଧିକରୁ ଅଧିକ ବିଦ୍ୟାଳୟରେ ପାଠ ପଢ଼ିବେ, ସେଥିପାଇଁ ସମସ୍ତେ ଦୃଷ୍ଟି ନିବେଶ କରିବାକୁ ବକ୍ତବ୍ୟରେ କହିଥିଲେ। ଅନ୍ୟତମ ଅତିଥି ଓଡ଼ିଶା ପଞ୍ଚାୟତର ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ନାୟକ, ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ପ୍ରକାଶ ଚନ୍ଦ୍ର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ସହିତ ସ୍ୱାଗତ ସୂଚନା ପ୍ରଦାନ କରିଥିଲେ। ଛାତ୍ରୀ ପାୟଲ ପାତ୍ର, କୁନମୁନ ପାତ୍ର, ଅର୍ପିତା ସ୍ୱାଇଁ, ଅର୍ପିତା ପ୍ରଧାନ, ଅନ୍ୱେଷା ପରିଡ଼ା, ପୂଜା ନନ୍ଦୀ ପ୍ରମୁଖ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସମ୍ବର୍ଦ୍ଧିତ ଶିକ୍ଷୟିତ୍ରୀମାନେ ବକ୍ତବ୍ୟରେ କହିଥିଲେ, ବିଦ୍ୟାଳୟରେ ଏକ ଶୈକ୍ଷିକ ପରିବେଶର ଏକ ଉନ୍ନତ ପାଠପଢ଼ା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। ଶେଷରେ ବିଭୂତି ଭୂଷଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟାନନ୍ଦ ରାଉତ, ବାମନ ରାଉତ, ଦିଲ୍ଲୀପ ପରିଡ଼ା, ସଞ୍ଜୟ ସାହୁ, ପୂଜାରାଣୀ ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍, ମୁଁ ଆଗେ ମୋ ପରିଚୟ ଦେଉଛି। ସାର୍, ମୋ ନାଁ ବିନୟପ୍ରିୟା ଦେହୁରୀ। ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଏ ସ୍କୁଲରେ ଆସିଷ୍ଟାଣ୍ଟ ଆର୍ଟ୍ସ ଟିଚର୍ ଭାବେ ନିଯୁକ୍ତି ପାଇଛି। ସାର୍, ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ। ଠିକ୍ ୟାର ପୂର୍ବ ମାସ ଫେବୃଆରୀ 10 ତାରିଖ ଆଉ ଏଇ ସୋମବାର ମଧ୍ୟ ଥିଲା ସେଦିନ। ଆଜି ବି ସୋମବାର, ସେଦିନ ବି ସୋମବାର ଥିଲା। ସେଦିନ ମୁଁ ଏଠି ଜଏନ୍ କରିଥିଲି। ମୋତେ ଆସିବାର ଗୋଟେ ମାସ ହେଇଗଲାଣି। ଆଉ ଏଠିକି ଆସିବା ପରେ ଏନଭାରମେଣ୍ଟ, ଏ ସ୍କୁଲ ମୋତେ ବହୁତ ଭଲ ଲାଗିଛି। ଆଉ ପିଲାମାନେ ବି ବହୁତ ଭଲ। ସେମାନେ ହେଉଛି ଆମେ ଯାହା କହୁଛୁ ମାନେ ଆନ୍ସର୍ ବି ଠିକ୍ ଦେଉଛନ୍ତି, ସବୁ ଭଲ। ସାର୍, ଆମେ ଚେଷ୍ଟା କରିବୁ ସବୁବେଳେ ଆମର କାର୍ଯ୍ୟ କ'ଣ, ଆମେ ସେଇଟା ନିହାତି ଭାବରେ ସୁନିଶ୍ଚିତ କରିବୁ। ଆମେ କେଉଁଥିପାଇଁ ଆସିଛୁ, କ'ଣ କରିବୁ, ସବୁ ପିଲାମାନଙ୍କର ଉନ୍ନତି ପାଇଁ କ'ଣ କରିପାରିବୁ, ସେମାନଙ୍କୁ କେମିତି କଣ୍ଡ୍ୟୁସିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ ଯୋଗାଇ ଦେଇପାରିବୁ, ସେ ପ୍ରତି ସବୁବେଳେ ତତ୍ପର ରହିବୁ। ଆଉ ଏ ସାର୍ମାନେ ବି ବହୁତ ଭଲ, ଆମକୁ ସବୁଥିରେ ସପୋର୍ଟ କରୁଛନ୍ତି। ଆଉ ଏତିକି।
ଜ୍ଞାନରଞ୍ଜନ ରଥ। ମୁଁ ବାରବାଟୀ ପରିବା ମାର୍କେଟ ଜଣେ ବ୍ୟବସାୟୀ ଏବଂ ବାରବାଟୀ କୃଷକ ମଞ୍ଚର ସଭାପତି ଅଛି। ଏଠିକି ସ୍କୁଲରୁ ମୁଁ ପିଲାଦିନେ ପାଠ ପଢ଼ିକି ଯାଇଥିଲି। ତେଣୁ ସବୁବେଳେ ସହଯୋଗ ସ୍କୁଲ ପ୍ରତି ମୋର ଅଛି। ସାର୍ମାନେ ଡାକିଲେ ମୁଁ ସାଙ୍ଗେ ସାଙ୍ଗେ ଆସି ସ୍କୁଲ ପ୍ରୋଗ୍ରାମରେ ପହଞ୍ଚେ। ଅନେକ ଦିନ ହେଲା ସ୍କୁଲରେ ଶିକ୍ଷୟିତ୍ରୀ ଆଉ ଶିକ୍ଷକ ଅଭାବ ଥିଲେ। ଯାହା ହଉ, ଅନେକ ସାର୍ମାନଙ୍କର ଚେଷ୍ଟାରେ ଆଜି ତିନି ଜଣ ନିଯୁକ୍ତି ପାଇଛନ୍ତି ଶିକ୍ଷୟିତ୍ରୀ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଗାମୀ ଦିନରେ ଯଦି ସ୍କୁଲକୁ ଡେଭଲପମେଣ୍ଟ କରାଯିବ ଚାହିଁବୁ, ତାହେଲେ ଗୁରୁତ୍ୱ ଦରକାର ଅଭିଭାବକମାନଙ୍କୁ। ଆମ ଲୋକାଲ ଅଭିଭାବକ ଯଦି ନିଜ ପିଲାମାନଙ୍କୁ ନିଜେ ଆଣି ଚେଷ୍ଟା କରି ଏଇଠି ଛାଡ଼ିବେ, ଏଇଠି ଯଦି ସମସ୍ତଙ୍କର ସହଯୋଗ ରହିବ, ତାହେଲେ ଭବିଷ୍ୟତ ସ୍କୁଲ।
ନାଁ ସତ୍ୟାନନ୍ଦ ରାଉତ। ମୁଁ ଏ ସ୍କୁଲର ପୁରାତନ ଛାତ୍ର। ଆଉ ଯେଉଁ ତିନି ଜଣ ମୋର ଶିକ୍ଷୟିତ୍ରୀ ଏବେ ଜଏନ୍ କଲେ ସ୍କୁଲରେ, ମୁଁ ତାଙ୍କ ସହିତ ପର୍ସନାଲି ଯେଉଁ କଥାବାର୍ତ୍ତା କଲି, ତାଙ୍କର ଜ୍ଞାନ ବିଷୟରେ ଏତେ ମୁଁ ପାଇଲି ଯେ ସେ ବିଭିନ୍ନ ଜ୍ଞାନରେ ତାଙ୍କର ସେ ପରିଚିତ ଅଛନ୍ତି ସେ। ତେଣୁ ତାଙ୍କର ପଢ଼ାର ଶୈଳୀ ନିଶ୍ଚୟ ଭଲ ରହିବ ବୋଲି ମୁଁ ଆଶା କରୁଛି। ତେଣୁ ସମସ୍ତଙ୍କର ଏଠି ଯେଉଁ ସ୍କୁଲର ଅଛନ୍ତି, ଯେଉଁ ଆମର ଛାତ୍ରଛାତ୍ରୀମାନେ, ସେମାନଙ୍କର ଯେଉଁ ସାଙ୍ଗମାନେ ସବୁ ଅଛନ୍ତି, ତଳ କ୍ଲାସ୍ରେ ସବୁ ପଢ଼ୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବେ ଯେମିତି ସେମାନେ ଆସିକି ଏଇ ସ୍କୁଲରେ ଆଡ଼ମିସନ୍ କରିକି ଏ ସ୍କୁଲର ଯେମିତି ଅତୀତରେ ତାର ନାଁ କରିଥିଲା, ସେମିତି ଏବେ ବି ସବୁ ଆଗକୁ ନାଁ କରିବାକୁ ଏ ସ୍କୁଲ ପଠାନ୍ତୁ ସବୁ।
ଜିତେନ୍ଦ୍ର କୁମାର ନାୟକ, ସରପଞ୍ଚ, ଓଡ଼ିଶା। ଆମ ସ୍ୱପ୍ନେଶ୍ୱର ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଅବସର ପରେ ଶିକ୍ଷକଙ୍କ ଅଭାବ ହେଉଥିଲା, ଯାହାକି ପିଲାମାନେ ଶିକ୍ଷା ପାଇବାରୁ ବଞ୍ଚିତ ରହୁଥିଲେ। କିଛି ଅତିଥି ଶିକ୍ଷକ ସ୍ୱେଚ୍ଛାକୃତ ଭାବେ ସହଯୋଗ କରିବାରୁ ଆମ ବିଦ୍ୟାଳୟ ଠିକ୍ ଚାଲୁଥିଲା। ଯାହା ହଉ, ସରକାରଙ୍କ ତରଫରୁ ତିନି ଜଣ ଶିକ୍ଷୟିତ୍ରୀକୁ ନିଯୁକ୍ତି ଦେବାରୁ ଆଶା କରୁଛି ଆମ ବିଦ୍ୟାଳୟ ଏଥର ଭଲ ଭାବରେ ଚାଲିବ, ଭଲ ପାଠପଢ଼ା ହେବ। ଏବଂ ସବୁ ଅଭିଭାବକ କହିବି, ଆମ ପଞ୍ଚାୟତର ଅଭିଭାବକମାନଙ୍କୁ ବାହାରେ ଆଡ଼ମିସନ୍ ନ କରି, ଆମ ବିଦ୍ୟାଳୟରୁ TC ନ ନେଇ ଆମ ବିଦ୍ୟାଳୟ
ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା, ସ୍ୱପ୍ନେଶ୍ୱର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ବିଦ୍ୟାଳୟ 1982 ମସିହାରେ ସ୍ଥାପିତ ହେଲେ ମଧ୍ୟ କାଳକ୍ରମେ ଏହା 610 ସ୍କିମ୍ ଅନ୍ତର୍ଭୁକ୍ତ। ତେଣୁ ଓଡ଼ିଶା ସରକାରଙ୍କର କୌଣସି ନିଯୁକ୍ତି ପ୍ରକ୍ରିୟା ଏଠାରେ ନଥିଲା। କାଳକ୍ରମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରୁ ଅବସର ନେଇସାରିଲେଣି। ମୁଁ ଏକମାତ୍ର ଶିକ୍ଷକ ଥିଲି, ଯିଏକି ପ୍ରଧାନ ଶିକ୍ଷକ ପଦରେ ଅବସ୍ଥାପିତ। ଏବଂ ଏବର ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ତାଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ଏଠାରେ ତିନି ଜଣ ଶିକ୍ଷୟିତ୍ରୀକୁ ନିଯୁକ୍ତି ଦେଇଛନ୍ତି। ସେଇ ତିନି ଜଣ ଶିକ୍ଷୟିତ୍ରୀଙ୍କ ପାଇଁ ଆମେ ଗର୍ବିତ। ସେମାନଙ୍କର ଆଜି ଶୁଭେଚ୍ଛା ଜ୍ଞାପନ ଦିବସ ରୂପେ ଅଭିହିତ କରାଯାଉଛି। ତେଣୁ ପଞ୍ଚାୟତର ସମସ୍ତ ମାନଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍ ଏବଂ ସମସ୍ତ ଅଭିଭାବକ ଗଣକୁ ଡାକି ତାଙ୍କ ଉପସ୍ଥିତିରେ ଆମେ ସେଇ ଶିକ୍ଷକ ତିନି ଜଣ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବାର ଆଜି ଆୟୋଜନ କରିଛୁ। ଯାହା ହଉ, ଆଶା ରଖିବି ଭବିଷ୍ୟତରେ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ। ଆମେ ପ୍ରତିଶ୍ରୁତିବଦ୍ଧ, ଯେଉଁ ପିଲାମାନେ ଏଠାରେ ଆଡ଼ମିସନ୍ କରିବେ, ତାଙ୍କର ସମସ୍ତ ବିଷୟକୁ ସୁଚାରୁ ରୂପେ ପାଠପଢ଼ା ସହିତ ସମ୍ପାଦନ କରିପାରିବୁ। ଏବଂ ନୂତନ ଭାବେ ଯୋଗଦାନ କରିଥିବା ଆମ ବିଦ୍ୟାଳୟରେ ତିନି ଜଣ ଶିକ୍ଷୟିତ୍ରୀ, ସେମାନେ ମଧ୍ୟ ମନସ୍କ ଯେ ଆମେ ନିଶ୍ଚିତ ଭାବରେ କିଛି କାର୍ଯ୍ୟ କରିବୁ, ଶିକ୍ଷାନୁଷ୍ଠାନ ନିମନ୍ତେ ଆମର ପ୍ରୟାସ ଜାରି ରଖିବୁ। ତେଣୁ ଏହି ହେଉଛି ଆମର ଆଜି ସମ୍ବର୍ଦ୍ଧନା ଉତ୍ସବ। ଯାହାଙ୍କର ଆରମ୍ଭଟା ଭଲ ଥାଏ, ତାହାର ଶେଷ ଭଲ ଥାଏ। ତେଣୁ ସେମାନଙ୍କର ଆଜି ଆରମ୍ଭ ଗୋଟିଏ ଶୁଭେଚ୍ଛା ପ୍ରଦାନର ଦିବସ ରୂପେ ଅଭିହିତ କରୁ।